ଗତ 4 ଦିନରେ ଦେଶରେ ଦୁଇଟି ବଡ଼ ବିସ୍ଫୋରଣ। ଦିଲ୍ଲୀ ପରେ ଥରିଲା ଶ୍ରୀନଗର। ଉଠିଲା ପ୍ରଶ୍ନ, ଦୁର୍ଘଟଣା ନା ପୁଣି ଏକ ଆତଙ୍କୀ ଷଡ଼ଯନ୍ତ୍ର? ଦିଲ୍ଲୀର ଲାଲକିଲ୍ଲା ବିସ୍ଫୋରଣ ପରେ ହ୍ୱାଇଟ୍ କଲର ଆତଙ୍କବାଦୀ ମଡ୍ୟୁଲର ଷଡ଼ଯନ୍ତ୍ର ଏବେ ଜମ୍ମୁ କାଶ୍ମୀରର ନୌଗାମ ପୋଲିସ ଷ୍ଟେସନରେ ରକ୍ତର ହୋଲି ଖେଳିଛି। ଦେଶର ରାଜଧାନୀରେ ବଡ଼ ଧରଣର ଆତଙ୍କକୁ ଏଡ଼ାଇବା ପାଇଁ ଯେଉଁ ବିସ୍ଫୋରକକୁ ଜବତ କରାଯାଇଥିଲା, ତାକୁ ଯାଞ୍ଚ କରିବା ସମୟରେ ହିଁ ଘଟିଛି ଏକ ଭୟଙ୍କର ଦୁର୍ଘଟଣା। ଶୁକ୍ରବାର ରାତି ପ୍ରାୟ 11ଟା 22 ମିନିଟ୍ ଶ୍ରୀନଗରର ନୌଗାମ ପୋଲିସ ଷ୍ଟେସନରେ ହଠାତ୍ ଘଟିଗଲା ଏକ ଭୟଙ୍କର ବିସ୍ଫୋରଣ। ଏହି ଦୁର୍ଘଟଣାରେ ଜଣେ ଇନ୍ସପେକ୍ଟର, ତିନି ଜଣ ଫରେନ୍ସିକ୍ ଟିମ୍ ସଦସ୍ୟ ଏବଂ ଦୁଇ ଜଣ କ୍ରାଇମବ୍ରାଞ୍ଚ ଫଟୋଗ୍ରାଫରଙ୍କ ସମେତ ନଅ ଜଣ ଶହୀଦ ହୋଇଛନ୍ତି। ପ୍ରାୟ 32 ଜଣ ଆହତ 92 ଆର୍ମି ବେସ୍ ଏବଂ ସିକିମ୍ସ ସୌରା ହସ୍ପିଟାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି।
देखिए, अभी उसके पूरे पुख्ता जो है समाचार नहीं आए, लेकिन मैं इतना कहूँगा कि दिल्ली हादसे से पहले से जब जानकारी आई थी, तब से लेकर के सारी एजेंसियां सतर्कता के साथ में काम कर रही थी। निश्चित रूप से हादसा दुर्भाग्यपूर्ण था, लेकिन हादसे से पहले जिस तरह की रिकवरीज हुई है, 2900 किलो विस्फोटक जो बरामद हुआ है, दिल दहल जाता है कि अगर वो अपने मंसूबों में कामयाब हो जाते तो उसका कितना बड़ा नुकसान हो सकता था। लेकिन ये संकल्प सरकार का है कि हमारा आतंकवाद के प्रति जीरो टॉलरेंस है और किसी भी इसके लिए दोषी और ऐसी घटना को अंजाम देने वाले और इस मानसिकता को पनपाने वाले व्यक्ति को, चाहे वो देश में है या देश के बाहर कहीं भी है, हम उसे जो है वो नेस्तनाबूद करके छोड़ेंगे।
ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଡାକ୍ତର ମୁଜିମୁଲ ଗନାଇଙ୍କ ଭଡ଼ାଘରୁ ଜବତ କରାଯାଇଥିବା ବିସ୍ଫୋରକର ନମୁନା ନିଆଯାଉଥିବା ସମୟରେ ହିଁ ଏହି ବିସ୍ଫୋରଣ ଘଟିଛି। ଏହି ପୋଲିସ ଷ୍ଟେସନରୁ ହିଁ ପ୍ରଥମେ ଜୈଶ ଏ ମହମ୍ମଦର ପୋଷ୍ଟର ଆଧାରରେ ଆତଙ୍କବାଦୀ ମଡ୍ୟୁଲର ତଦନ୍ତ ଆରମ୍ଭ ହୋଇଥିଲା, ଯାହାପରେ ଫରିଦାବାଦ ଓ ଦିଲ୍ଲୀ ବ୍ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା।
However, unfortunately, during this course, last night around 11:20 p.m., an accidental explosion has taken place. Any other speculation into the cause of this incident is unnecessary. In this unfortunate incident, 9 people have lost their lives, 1 personnel of SIA, 3 personnel of the FSL team, 2 crime wing photographers, 2 revenue officials who were basically part of the magistrates team, 1 tailor who was associated with the team. In addition, 27 police personnel, 2 revenue officials, and 3 civilians from the adjacent areas have received injuries. The injured were immediately evacuated to the nearest hospital where they are being treated as we speak.
ଏହି ବିସ୍ଫୋରକ ଆସିଥିଲା ହରିୟାଣାର ଫରିଦାବାଦରୁ। ଡାକ୍ତର ମୁଜିମଲ ଗନାଇଙ୍କ କବ୍ଜାରୁ କାଶ୍ମୀର, ହରିୟାଣା ଏବଂ ଉତ୍ତରପ୍ରଦେଶ ପୋଲିସ ମିଳିତ ଅପରେସନରେ ମୋଟ 2900 କିଲୋଗ୍ରାମ ବିସ୍ଫୋରକ ଜବତ କରିଥିଲେ। ଏଥିରେ ଆମୋନିୟମ ନାଇଟ୍ରେଟ୍ ଓ ଅନ୍ୟାନ୍ୟ ବିସ୍ଫୋରକ ସାମିଲ ଥିଲା। ଡିଜିପି ନଳିନୀ ପ୍ରଭାତ ଏହାକୁ ଏକ ଦୁର୍ଘଟଣା ବୋଲି କହୁଥିଲେ ମଧ୍ୟ ଏତେ ବଡ଼ ପରିମାଣର ବିସ୍ଫୋରକ ନିୟମିତ ସାମ୍ପଲିଂ ସମୟରେ ହଠାତ୍ କିଭଳି ବିସ୍ଫୋରଣ ହେଲା, ତାହାକୁ ନେଇ ସନ୍ଦେହ ଉପୁଜିଛି। ତଦନ୍ତରେ ଜଡ଼ିତ ଫରେନ୍ସିକ୍ ଟିମ୍ ଓ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଏହି ଘଟଣାକୁ ଆହୁରି ରହସ୍ୟମୟ କରିଛି। କେଉଁଠି ତ୍ରୁଟି ରହିଲା? କିଏ ଏଥିପାଇଁ ଦାୟୀ? ପୋଲିସ ଷ୍ଟେସନ ଭିତରେ ଥିବା ଏହି ବିସ୍ଫୋରକ କ'ଣ ପୁଣି କୌଣସି ଆତଙ୍କବାଦୀ ଷଡ଼ଯନ୍ତ୍ରର ଶିକାର ହେଲା? ଦିଲ୍ଲୀରୁ କାଶ୍ମୀର ପର୍ଯ୍ୟନ୍ତ ଲମ୍ବିଥିବା ଏହି ହ୍ୱାଇଟ୍ କଲର ଟେରର ମଡ୍ୟୁଲ ଏବଂ ବିସ୍ଫୋରକର ରହସ୍ୟର ପର୍ଦ୍ଦାଫାଶ ପାଇଁ ତଦନ୍ତ ଜାରି ରହିଛି। ବ୍ୟୁରୋ ଇନପୁଟ୍ ସହ କୋଲକାତାରୁ ରାଜୀବ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।